ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିମା ହ୍ୟାଣ୍ଡହେଲ୍ଡ ୱାୟାରଲେସ୍ ଭ୍ୟାକ୍ୟୁମ୍ କ୍ଲିନରର ଅନବକ୍ସିଂ କରିକି ଦେଖେଇବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପାଖରେ ଯାହାକି ଡିର୍ମା ହ୍ୟାଣ୍ଡହେଲ୍ଡ ୱାୟାରଲେସ୍ ଭ୍ୟାକ୍ୟୁମ୍ କ୍ଲିନର ଆସିଯାଇଛି। ତ ଏହାକୁ ମୁଁ ଅନବକ୍ସିଂ କରିକି ଦେଖେଇବି, ଯାହାକି ଅନବକ୍ସିଂ ଏବଂ ରିଭ୍ୟୁ ପାଇଁ ଡିର୍ମା ତରଫରୁ ପଠାଯାଇଛି। ଏବଂ ମୁଁ ଆପଣମାନଙ୍କୁ କହିବି ଯେ ଏହି ଡିର୍ମା ହ୍ୟାଣ୍ଡହେଲ୍ଡ ୱାୟାରଲେସ୍ ଭ୍ୟାକ୍ୟୁମ୍ କ୍ଲିନରରେ ଆପଣଙ୍କୁ କ'ଣ ସବୁ ମିଳୁଛି ଏବଂ ଏଥିରେ ଆପଣ କ'ଣ ସବୁ କରିପାରିବେ। ଏବଂ ଫ୍ରେଣ୍ଡସ୍, ଏହାର ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ ଅନବକ୍ସିଂ କରିକି ଦେଖେଇବି। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ଏବଂ ଯଦି ଆପଣ ଏହାରି ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି କିମ୍ବା କିଣିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଏହାର ଲିଙ୍କ୍ ମଧ୍ୟ ଦେଇଦେବି। ଆପଣମାନେ ସେହି ଲିଙ୍କ୍କୁ ଯାଇକି ଚେକ୍ ମଧ୍ୟ କରିପାରିବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଏହାକୁ ଅନବକ୍ସିଂ କରିନେବା ଏବଂ ଦେଖିନେବା ଯେ ଏଥିରେ ଆପଣଙ୍କୁ କ'ଣ ସବୁ ମିଳୁଛି ଏବଂ କ'ଣ ସବୁ ଆପଣ ଏଥିରେ କରିପାରିବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଅନବକ୍ସିଂ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଡିମା ହ୍ୟାଣ୍ଡହେଲ୍ଡ ୱାୟାରଲେସ୍ ଭାକ୍ୟୁମ୍ କ୍ଲିନରର ବକ୍ସ ଆପଣଙ୍କୁ ଏହିଭଳି ଦେଖିବାକୁ ମିଳିଯିବ। ତ ଏଠାରେ ଆପଣଙ୍କୁ ଦେଖାଇ ଦେଉଛି। ତ ଡିଜାଇନ୍ ଆୱାର୍ଡ଼ 2019 ଏଠାରେ ଆପଣ ଦେଖିପାରୁଥିବେ, ଏହାକୁ ଡିଜାଇନ୍ ଆୱାର୍ଡ଼ ମଧ୍ୟ ମିଳିଅଛି ଏହି କମ୍ପାନୀ ତରଫରୁ। ତାପରେ ଅଲ୍ଟ୍ରା ଲାଇଟ୍ ଭାକ୍ୟୁମ୍ କ୍ଲିନର ଏଠାରେ ଆପଣ ଦେଖିପାରୁଥିବେ ଏବଂ ଏଠାରେ ଡିମାର ଯାହାକି ଏଠାରେ ବ୍ରାଣ୍ଡିଂ ଆପଣଙ୍କୁ ଦେଖିବାକୁ ମିଳିଯିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ପୁରାପୁରି ଡିମା ହ୍ୟାଣ୍ଡହେଲ୍ଡ ୱାୟାରଲେସ୍ ଭ୍ୟାକ୍ୟୁମ୍ କ୍ଲିନର ଏଠାରେ ଆପଣଙ୍କୁ ଦେଖାଯିବ। ତାପରେ କେମିତି ଆପଣ ୟୁଜ୍ କରିପାରିବେ, ଏଠାରେ ତାହାର ତିନିଟି ଫଟୋ ମଧ୍ୟ ଦିଆଯାଇଛି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଏହାକୁ ଅନବକ୍ସିଂ କରିନେବା। ତ ଫ୍ରେଣ୍ଡସ୍, ଯଦି ଏହାର କଥା କହିବା, ତ ଦେଖନ୍ତୁ, ଏଠାରେ ପାୱାର ରେଟେଡ୍ ଯାହାକି 150 ୱାଟ୍ର ଅଟେ। ତାପରେ ଦେଖନ୍ତୁ, ରେଟେଡ୍ ଭୋଲ୍ଟେଜ୍ ଯାହାକି 14.4 ଭୋଲ୍ଟର ଅଟେ। ଆଉ ଏହାର ୱେଟ୍ ଫ୍ରେଣ୍ଡସ୍, ଯାହାକି ଏହା 2 କେଜିରୁ ମଧ୍ୟ କମ୍ ଅଛି, ଯାହାକି 1.85 କେଜି ରହିଅଛି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଏହାକୁ ଅନବକ୍ସିଂ କରିନେବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏହାକୁ ମୁଁ ଅନବକ୍ସିଂ କରିନେଇଛି। ତ ଏଥିରେ ଆପଣଙ୍କୁ କ'ଣ ସବୁ ମିଳୁଛି, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ପ୍ରଥମେ ଆମକୁ ମିଳିଯାଉଛି ଏହାର ୟୁଜର ମାନୁଆଲ ଗାଇଡ଼। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଏଠାରେ ୟୁଜର ଯାହାକି ଏଠାରେ ଆପଣଙ୍କୁ ମିଳିଯାଉଛି। ତ ଦେଖନ୍ତୁ, ଡିମା hand held wireless vacuum cleaner, ଏଥିରେ ଆପଣଙ୍କୁ ଯାହାକି ବୁକଲେଟ୍ ମିଳିଯାଉଛି ଫ୍ରେଣ୍ଡସ୍। ଏହା କେମିତି ଆପଣ ୟୁଜ୍ କରିବେ, ଏଠାରେ ଆପଣଙ୍କୁ ଦିଆଯାଇଛି। ତ ଏଠାରେ ମ୍ୟାନୁଆଲ ଗାଇଡ଼ ମିଳିଯାଉଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଗୋଟିଏ ବ୍ରସ୍ ମିଳୁଛି, ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆପଣମାନେ ଦେଖିପାରୁଥିବେ, ଏହାକୁ ଆପଣ ଏମିତି କରିପାରିବେ। ତ ଏହାର ବ୍ରସ୍ ମଧ୍ୟ ଭଲ ଭାବରେ ଅଛି। ତ ଏହାକୁ ଆପଣ ଏମିତି କରି ମଧ୍ୟ ପାରିବେ। ତ ଫ୍ରେଣ୍ଡସ୍, ଏହାକୁ କେମିତି ୟୁଜ୍ କରାଯାଏ, ତାହା ମୁଁ ଆପଣମାନଙ୍କୁ ବତେଇବି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ଥରେ ଗୋଟେ ଯାହାକି ଆମକୁ ମିଳିଯାଉଛି ଏହାର ଗୋଟେ ପୁଣି ଥରେ ଯାହାକି ବ୍ରସ୍, ତ ଦେଖିପାରୁଥିବେ। ତାପରେ କ'ଣ ମିଳୁଛି ଏଥିରେ ଆମକୁ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଗୋଟେ ଏକ୍ସଟେନସନ୍ ପାଇପ୍ ମିଳିଯାଉଛି I think. ତ ଏଠାରେ ପାଇପ୍ ଫ୍ରେଣ୍ଡସ୍, ଏହାକୁ ବଡ଼ କରିବା ପାଇଁ ଏଠାରେ ପାଇପ୍ ଦିଆଯାଇଛି। ତ ଆପଣମାନେ ଏଠାରେ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଏହା ରହିଛି ପାଇପ୍। ତ ଏଠାରେ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆପଣ ଏହାକୁ ପ୍ରେସ୍ କରିପାରିବେ ଏବଂ ଏହାକୁ ଆସେମ୍ବଲ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଏଠାରୁ ଦେଖିପାରୁଥିବେ, ପୁରାପୁରି ମଜବୁତ ଅଛି ଏବଂ ଏହା ଷ୍ଟିଲ୍ର ଅଟେ I think. ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଆଉ କ'ଣ ମିଳୁଛି? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କୁ ମିଳିଯାଉଛି ଆଉ ଗୋଟିଏ, ଦେଖିପାରୁଥିବେ, ଯାହାକି ବ୍ରସ୍। ତ ଫ୍ରେଣ୍ଡସ୍, ଏହା ଯାହାକି ଆପଣ ଫ୍ଲୋରକୁ ଆପଣ ଯାହାକି ସଫା କରିପାରିବେ ଆଉ ଯାହାକି ୱାଲ୍କୁ ଏଥିରେ ଆପଣ ସଫା କରିପାରିବେ ଏବଂ ଏହା ଫ୍ଲେକ୍ସିବଲ୍ ଅଟେ ଫ୍ରେଣ୍ଡସ୍। ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଠାରେ ଆପଣମାନେ ଏହା ଦେଖିପାରୁଥିବେ, ପୁରାପୁରି ଫ୍ଲେକ୍ସିବଲ୍ ଅଟେ। ତ ଏହାକୁ ଆପଣ ଏଠାରୁ ଓପନ୍ ମଧ୍ୟ କରିପାରିବେ ଏବଂ ଯାହାକି ଆପଣ ଏହାକୁ ଲଗେଇ ମଧ୍ୟ ପାରିବେ। ସୋ ଫ୍ରେଣ୍ଡସ୍, ଏଠାରେ ଦେଖାଇ ଦେଉଛି। ତ ଦେଖନ୍ତୁ, ପୁରାପୁରି ଏହା ଭଲ ଭାବରେ କାମ କରିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ କ'ଣ ମିଳୁଅଛି? ତ ଦେଖନ୍ତୁ, ଏହା ହେଉଛି ଏହାର ମେନ୍ ଡିଭାଇସ୍ I think. ତ ଏଠାରେ ମିଳୁଛି ଏହାର ମେନ୍ ଡିଭାଇସ୍। ତ ଫ୍ରେଣ୍ଡସ୍, ଏହା ହେଉଛି ଏହାର ଇଞ୍ଜିନ୍ ବା ମୋଟର ରହିଅଛି ଏଥିରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏହା ହେଉଛି ପାୱାର ଅନ୍ ଅଫ୍, ଆଉ ଏଥିରେ ଦୁଇଟି ମୋଡ଼୍ ରହିଅଛି। ତ ଦେଖନ୍ତୁ, ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି ସ୍ପିଡ଼ ମୋଡ଼୍, ତାପରେ ଏହା ହେଉଛି ବନ୍ଦ। ତ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଠାରେ ପାୱାର ଇଣ୍ଡିକେଟର ରହିଅଛି। ତ ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଦେଖିନିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି ଏହାର ପାୱାର ଇଣ୍ଡିକେଟର। ତ ଏଟା ଦେଖନ୍ତୁ, କେତେ ଚାର୍ଜ ହେଲା, କେତେ ଚାର୍ଜ ଅଛି, ତାହା ଆପଣ ଏଠାରୁ ଜାଣିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଯାହାକି ପାୱାର କନେକ୍ଟ କରିବା ପାଇଁ ଦିଆଯାଇଛି ଆଣ୍ଡ ଏଠାରେ ତା'ର ଡିଟେଲ୍ସ ଦିଆଯାଇଛି। ତାପରେ ଏଠାରେ ଗୋଟେ ଫ୍ୟାନ୍ ଅଛି, ଆପଣ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏଠାରୁ ଆପଣମାନେ ଦେଖି ନିଅନ୍ତୁ। ତ ଏଠାରେ ଦୁଇଟି ମୋଡ଼୍ ଦିଆଯାଇଛି ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଗୋଟେ ହେଉଛି ସ୍ଲୋ ମୋଡ଼୍, ଆଉ ଗୋଟେ ହେଉଛି ସ୍ପିଡ଼ ମୋଡ଼୍। ତ ଫ୍ରେଣ୍ଡସ୍, ଏଠାରୁ ଆପଣ ଏହା ଦେଖିପାରିଲେ। ତ ଏହାକୁ ମଧ୍ୟ କେମିତି ଓପନ୍ କରାଯାଏ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଠାରେ ଯାହାକି ଲକ୍ ଆଣ୍ଡ ଅନଲକ୍ କରିବା ପାଇଁ ଆପଣଙ୍କୁ ଦିଆଯାଇଛି। ଯଦି ଆପଣ ଏହାକୁ ଏମିତି କରିକି ଏମିତି କରିବେ, ତ ଫ୍ରେଣ୍ଡସ୍, ଏହାକୁ ଆପଣ ଏଠାରୁ ଅନଲକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହାକୁ ଆପଣ ରଖିଦେବେ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଏଥିରେ ଯେଉଁ ଡଷ୍ଟ ଗୁଡ଼ିକ ଆସିବ, ତାହାକୁ ଆପଣ ଏଠାରୁ କାଢ଼ିପାରିବେ। ତ ଦେଖନ୍ତୁ, ଏହାକୁ ଆପଣ ଯାହାକି ୱାଶ୍ କରିପାରିବେ, ଏହାକୁ ପୁଣି ଥରେ ଏହାକୁ କାଢ଼ିପାରିବେ ଏବଂ ଏହାକୁ ଆପଣ ରିୟୁଜ୍ କରିପାରିବେ। ଏହାକୁ ସଫା କରିଦେବେ ପାଣିରେ ଏବଂ ଏହାକୁ ଡଷ୍ଟକୁ ଆପଣ ଫିଙ୍କିଦେବେ। ତ ଫ୍ରେଣ୍ଡସ୍, ଏହା ଆପଣ ଦେଖିଲେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଲକ୍ କରିବା ପାଇଁ ଆପଣଙ୍କୁ ଏମିତି ଲଗେଇକି ଏହାକୁ ଏମିତି କରିଦେବାକୁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହା ଲକ୍ ହୋଇଯାଇଛି। ତ ବର୍ତ୍ତମାନ ଦେଖିନେବା ଏହାର ଚାର୍ଜର। ତ ଫ୍ରେଣ୍ଡସ୍, ଏଠାରେ ପୁଣି ଥରେ ଗୋଟେ ମିଳୁଛି। ତ ଦେଖନ୍ତୁ, ଏଠାରେ ଗୋଟେ ମିଳୁଛି ଆପଣଙ୍କୁ ଆଡପ୍ଟର ବା ଚାର୍ଜର। ତ ଫ୍ରେଣ୍ଡସ୍, ଆପଣମାନେ ଏଠାରୁ ଦେଖିପାରୁଥିବେ। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ଆଡପ୍ଟର ମିଳିଯାଉଛି। ତ ଏଠାରୁ ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଏହିଭଳି ଗୋଟେ ଆଡପ୍ଟର ମିଳିଯାଉଛି। ତ ବର୍ତ୍ତମାନ ଏହାକୁ କେମିତି ଆପଣ ୟୁଜ୍ କରିବେ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହାକୁ କେମିତି ଆପଣ ୟୁଜ୍ କରିପାରିବେ। ତ ଏହାକୁ ଆପଣ ଏମିତି ଲଗାଇବାକୁ ପଡ଼ିବ ଆଣ୍ଡ ଏଥିରେ ମଧ୍ୟ ଏହାକୁ ଆପଣ ୟୁଜ୍ କରିପାରିବେ। ତ ଦେଖନ୍ତୁ, ତ ଫ୍ରେଣ୍ଡସ୍, ଏହାକୁ ଏମିତି ଆପଣ ୟୁଜ୍ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଏହାକୁ ଏମିତି ଲଗେଇବାକୁ ପଡ଼ିବ। ତ ଦେଖିପାରୁଥିବେ, ଏହା ଲାଗିଯାଇଛି। ବର୍ତ୍ତମାନ ଆପଣଙ୍କୁ ଦେଖାଇ ଦେଉଛି।
ଯଦି ଆପଣମାନେ ଏହି ଭାକ୍ୟୁମ୍ କ୍ଲିନର୍ ବିଷୟରେ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି କିମ୍ବା କିଣିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେଇଛି। ତ ଆପଣମାନେ ସେହି ଲିଙ୍କ୍କୁ ଯାଇକି ଆପଣ ଚେକ୍ କରିନିଅନ୍ତୁ ଏବଂ ଯାହାକି ମୁଁ ଗୋଟେ ପ୍ରୋମୋ କୋଡ଼୍ ଦେଇଦେଇଛି, ସେ ପ୍ରୋମୋ କୋଡ଼୍ଟିକୁ ୟୁଜ୍ କରିନିଅନ୍ତୁ, ଯାହାଫଳରେ କି ଆପଣଙ୍କୁ କିଛିଟା ଡିସ୍କାଉଣ୍ଟ ମଧ୍ୟ ମିଳିଯିବ। ତ ଡିସ୍କ୍ରିପ୍ସନ୍ ବକ୍ସରେ ଏହାର ଲିଙ୍କ୍ ଅଛି, ଆପଣ ନିହାତି ଭାବରେ ଚେକ୍ କରନ୍ତୁ ଆଉ ଯାହାକି ଆପଣମାନେ ଯଦି କିଣିବାକୁ ଚାହୁଁଛନ୍ତି, ତାହେଲେ କିଣି ନିଅନ୍ତୁ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଯାହାକି ଭ୍ୟାକ୍ୟୁମ୍ କ୍ଲିନର୍ର ଅନବକ୍ସିଂ ଭିଡ଼ିଓ ଏବଂ ରିଭ୍ୟୁ। ତ ଭଲ ଅଛି ମୋ ଅନୁସାରେ। ତ ଆପଣମାନଙ୍କ ମତରେ କ'ଣ ଅଛି, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।